ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କୁଦୁଲାଠାରୁ ଆରଡ଼ି ରୋଡ ସଂଯୋଗ କରିଥିବା ରାସ୍ତାଟି ଦୀର୍ଘ ଦିନରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ ହୋଇଥିବା ବେଳେ କୁଦୁଲାଠାରୁ ପ୍ରାୟ ଦୀର୍ଘ 300 ମିଟର ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗାଇସିଲେଟକୁ ଯିବା ପାଇଁ ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ଶରଧାପାଲି ସ୍ୱାସ୍ଥ୍ୟକେନ୍ଦ୍ର ଓ ଶରଧାପାଲି କଲେଜକୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଏବଂ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବାର ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। କୁଦୁଲାଠାରୁ ଆରଡ଼ି ମେନ୍ ରାସ୍ତା ପର୍ଯ୍ୟନ୍ତ ମଧ୍ୟରେ ବର୍ଷା ପାଣି ଯୋଗୁଁ ରାସ୍ତା କାଦୁଅରେ ଲଟପଟ ହୋଇ ଲୋକଙ୍କ ଯିବା ଆସିବା ଠିକ୍ ଭାବରେ ହୋଇପାରୁନାହିଁ। କୌଣସି ରୋଗୀ ମେଡିକାଲ ନେବାକୁ ହେଲେ ରାସ୍ତା ଖରାପ ଯୋଗୁଁ ଚାଲିକରି ଯିବାକୁ ପଡୁଛି ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ପରିଚୟ ଟିକେ କହିବେ?
ହଁ, ମୁଇଁ ରିତେଶ ପଣ୍ଡା, ଶରଧାପାଲି ଜିପି, ମୋର୍ ଘର କୁଦଲା। ଏଇଟା ଶରଧାପାଲି ଜିପି ରୋଡ଼କେ ଯିବାର୍କେ ହେଲେ ପୁରା ବହୁତ କଦର୍ଯ୍ୟ ହେଇଛେ। ବିଡ଼ିଓ ସାର୍କେ ବି ଲେଖିକରି ଦେଇଛୁଁ ବାରମ୍ବାର। ଯେନ୍ଟାକି କୁଦଲାରୁ ଆରଡ଼ି ରାସ୍ତା, ଯେନ୍ଟା ଗ୍ୟାସେଟ୍ ବ୍ଲକ୍କେ ଯେନ୍ ଯିବାର ପଡ଼ୁଛେ, ସେ ରୋଡ଼ ବି ବହୁତ କଦର୍ଯ୍ୟ। ଆର୍ ପଞ୍ଚାୟତକେ ବି ଯେନ୍ ଯିବାର ପଡ଼ୁଛେ, ଆମେ ଲେଖିକିରି ବି ବିଡ଼ିଓ ସାର୍କେ ଦେଇଛୁ। ବିଡ଼ିଓ ସାର୍ ବୋଇଲେ ଏପ୍ରୁଭ୍ ହେଇଯିବା ବୋଇଲେ। ଡିଆର୍ଡିଏ ବାଲେ କାଣା କରୁଛନ୍, ସେମାନେ ମେଟେରିଆଲ୍ସକେ କମେଇ ଦଉଛନ୍। 2 ଲାଖ ଟଙ୍କା ମେଟେରିଆଲ୍, 2.5 ଲାଖ ଟଙ୍କା କାଣା ହେବା? ଆର୍ ଲେବର୍ ଦଉଛନ୍ 8 ଲକ୍ଷ। ସେ ମେଟେରିଆଲ୍ସ ଯେନ୍ ଆମର ଅଛେ, ସେଟାକେ 4-5 ଲାଖ ଦେଲେ ଲେବର୍ ଟିକେ କମାଲେ କି ହେବା। ବାରମ୍ବାର ସେନୁ ଖାଲି ବ୍ୟାକ୍ ହଉଛେ କ୍ୟାସ୍ ଲାଗି।
ସରପଞ୍ଚ କାଣା କହୁଛନ୍ତି ବାବଦରେ?
ସରପଞ୍ଚ ହେବା ହେବା ବୋଲଛନ୍। ଆଗରୁ ସରପଞ୍ଚ ମାନେ ଥିଲେ ସବୁ ଖାଲି ସେଥିରେ ତ ବିଲ୍ ଉଠେଇକିରି ଖାଲି ଖାଇଛନ୍। ବାରମ୍ବାର ସେଦିନ ଖାଲି ମୁରୁମ ପଡ଼ି ପଡ଼ି ଯାଇଛି ରାସ୍ତା। ଏବେ ବି ଯିବ, ଶୋଚନୀୟ ହେଇଛେ ପୁରା, ବହୁତ ଇଟା କଦର୍ଯ୍ୟ, ଗାଡ଼ି ମଟର ଯିବାର ବହୁତ ଅସୁବିଧା ହଉଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।